ନମସ୍କାର ଓଡ଼ିଶା, ଡିମ୍ପଲ ତାଜା ଖବରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ଦିନ ପରେ ତାଜା ତାଜା ଫ୍ରୁଟ୍ସ ନେଇକି କରୁଛି ମୁଁ ସ୍ୱାଗତ। ଆପଣମାନେ ସମସ୍ତଙ୍କୁ welcome. ଆଜି ବନିବାକୁ ଯାଉଛି ଏ ଗରମ ଦିନର ଗୋଟେ ମଜେଦାର ସା ଡିଶ୍। ସେଥିପାଇଁ ମୁଁ ଏଠି କଷ୍ଟାର୍ଡ଼ ବନାଉଛି। ତ କଷ୍ଟାର୍ଡ଼ ପାଉଡ଼ର ଆମକୁ ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଇଯାଏ। ସେଇଟାକୁ ଆମେ ପ୍ରଥମେ ଗୋଟେ ହାଫ୍ କପ୍ ମିଲ୍କରେ 4 ଟେବଲ୍ ସ୍ପୁନ୍ ଆମେ ଏଇଠି କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିବା ଟିଲ୍ ଦେନ୍ ଯେପର୍ଯ୍ୟନ୍ତ ଆ ଭିତରେ ଲମ୍ପସ୍ ଗୁଡ଼ିକ ମିକ୍ସ ନ ହେଇଯାଇଛି। ଆକୁ ମିକ୍ସ କରି ରଖି ସାରିଲା ପରେ ଆମେ ଗୋଟେ ନେଇଯିବା ପ୍ୟାନ୍, ଯେଉଁଟାକୁ ଆମେ ଗରମ କରିବା ପାଇଁ ଇଣ୍ଡକ୍ସନ୍ ହଉ, ଆମର ଯେଉଁ ଗ୍ୟାସ୍ ଅଛି ସେଥିରେ ବି ଆମେ କରିପାରିବା, ଯେଉଁଥିରେ ଆମେ ହିଟ୍ କରିପାରିବା ସେଥିରେ ଆମେ ତାକୁ ନେଇ ଗରମ କରିବା। ତାପରେ ସେ ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ନେଇଯିବା ଗୋଟେ ବାଉଲ୍ ଆମେ ମିଲ୍କ ଆଉ ସୁଗର। ମୁଁ ଏଇଟା ଆଡ଼୍ କରୁଛି, ଆପଣମାନେ ଆପଣଙ୍କର ଟେଷ୍ଟ ଅନୁଯାୟୀ ସୁଗର ଆଡ଼୍ କରିବେ। ମୁଁ ଯେତିକି ବନେଇଛି ସେଇ ହିସାବରେ ମୁଁ ଏଇଠି 1 ଟେବଲ୍ ସ୍ପୁନ୍ ମୁଁ ନେଇଛି ଏଇଠି ସୁଗର। ସୁଗର ଆଡ଼୍ କଲା ପରେ ଏଇଟା ଭଲ ଭାବରେ ଫୁଟିଥିଲା। ତାପରେ ଏଇଠି ମୁଁ ଯେଉଁ କଷ୍ଟାର୍ଡ଼ ପାଉଡ଼ର ମିକ୍ସ ବାଲା ଯେଉଁ ମିଲ୍କ ରଖିଥିଲି, ତାକୁ ଭଲ ଭାବରେ ମୁଁ ଏଇଠି ଆଡ଼୍ କରିଦେଲି। ଏଇଟା ଆଡ଼୍ କଲା ମାତ୍ରେ ହିଁ ଏଇଟା ଟିକେ ମାନେ ଯେଉଁ ସଲିଡ଼୍ ଫର୍ମକୁ ଆସିଯାଏ, ଲିକ୍ୱିଡ଼ ନଥାଏ। ତ ଏଇଟା ଟିକେ ଲିକ୍ୱିଡ଼ ସଲିଡ଼୍ ହେଇଗଲା ପରେ ମୁଁ ଏଇଟାକୁ 15 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଗୋଟେ ବାଉଲ୍କୁ କାଢ଼ିକି ତାକୁ ରେଫ୍ରିଜରେଟ୍ କରିଦେଇଥିଲି, ମାନେ ଫ୍ରିଜ୍କୁ ରଖିଦେଇଥିଲି। ତାପରେ ଏଇଠି ମୋ ଚଏସ୍ ଅନୁସାରେ ମୁଁ ବିଭିନ୍ନ ପ୍ରକାର ଫ୍ରୁଟ୍ସ ନେଇ ଆସିଛି। ତାକୁ ଭଲ ଭାବରେ ସଜେଇ ଦେବି ଗୋଟେ ମୋର ସର୍ଭିଂ ବାଉଲ୍ରେ। ତାକୁ ଭଲ ଭାବରେ ଆରେଞ୍ଜ କଲା ପରେ ତାପରେ ମୋର ଯେଉଁ ଥଣ୍ଡା ଥଣ୍ଡା କଷ୍ଟାର୍ଡ଼ ରଖିଥିଲି ବନେଇକି ଫ୍ରିଜ୍ରେ 15 ମିନିଟ୍ସ ଧରିକି, ତାକୁ ଆ ଦେହରେ ମିକ୍ସ କରିବି। ତ ଭଲ ଭାବରେ ଏଇଟାକୁ ଭଲ ଭାବରେ ମୁଁ ଏଇଠି ସଜେଇ ଦେଇଛି। ତାପରେ ଆସିଯିବ ଟାଇମ୍ ମୋର କଷ୍ଟାର୍ଡ଼ର ମିକ୍ସ କରିବାର ଟାଇମ୍। ତ ସେ ଏବେ ହେଇଯାଇଛି। ତାପରେ ମୁଁ ଏଇଠି କଷ୍ଟାର୍ଡ଼ ମିକ୍ସ କରିଦେଲି। ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ଲାଗିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମାର୍କେଟରେ ଇଜିଲି ଆଭେଲେବୁଲ୍ ଅଛି। ଆପଣ ଏଇଟାକୁ ବନେଇ ନିଜେ ଖାଆନ୍ତୁ, ଘରରେ ଏ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟରେ। ଯଦି ଭିଡ଼ିଓଟି ଆଜିର ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟେ ଏମିତିଆ ବଢ଼ିଆ ସା ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।